ଯାହା ବି ହଉ, ତ ଦେଖ, ଆମେ ଧାତବ କାର୍ବୋନେଟ ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟ ଏମାନଙ୍କର ଅମ୍ଳ ସହ ପ୍ରତିକ୍ରିୟା ଆମର ସରିଥିଲା। ଏଥିରେ କ'ଣ ସୃଷ୍ଟି ହେଇଥିଲା? ଗୋଟେ କମନ ଜିନିଷ ସୃଷ୍ଟି ହେଇଥିଲା। ଏଇଠି ଦେଖିଦିଅ, ଧାତବ କାର୍ବୋନେଟ ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟର କମନ ଜିନିଷ କ'ଣ ଦେଖିପାରୁଛ ତ? କମନ ଜିନିଷ ହେଉଛି କାର୍ବନ ଡାଇଅକ୍ସାଇଡ ଆଉ H2O ଆଉ NaCl। କିନ୍ତୁ NaCl ଟା ଏଠି ସୃଷ୍ଟି ହେଇଥିଲା କେବଳ ସୋଡିୟମ କାର୍ବୋନେଟ ପାଇଁ, ସୋଡିୟମର ଯୌଗିକ ପାଇଁ। କିନ୍ତୁ NaCl ସୃଷ୍ଟି ହେବ ନାହିଁ ଅନ୍ୟ କୌଣସି କାର୍ବୋନେଟ। ତୁମେ ମନେକର କ୍ୟାଲସିୟମ କାର୍ବୋନେଟ ନେବ, ହଁ, କ୍ୟାଲସିୟମ କାର୍ବୋନେଟ ନେଲେ ଆଉ ସୋଡିୟମ କାର୍ବୋନେଟ ନେଲେ କ'ଣ ସବୁ କ୍ଷେତ୍ରରେ NaCl ଆସିବ କି ନା? ବୁଝିପାରୁଛ ମୋ କଥା? ମୁଁ ଏଇ ଜାଗାରେ ଆଉ ଥରେ ମୁଁ ଏଇଠି ଗୋଟେ କ୍ୟାଲସିୟମ କାର୍ବୋନେଟ ସହ ପ୍ରତିକ୍ରିୟା କରିଦେଉଛି। ଏଇଟା ମନେକର କ୍ୟାଲସିୟମ କାର୍ବୋନେଟ CaCO3 ହେଲା, କାହା ସହିତ ପ୍ରତିକ୍ରିୟା କଲା? HCl ସହିତ ପ୍ରତିକ୍ରିୟା କଲା। ତାହେଲେ କ'ଣ ସୃଷ୍ଟି ହେବ କହିଲ? ଏଠାରେ କ୍ୟାଲସିୟମ କ୍ଲୋରାଇଡ୍ ସୃଷ୍ଟି ହେବ, CaCl2, ଜାଣିପାରୁଛ ନା? କ୍ୟାଲସିୟମ କ୍ଲୋରାଇଡ୍ ସୃଷ୍ଟି ହେବ, ପ୍ଲସ୍ H ଆମର CO2 ସୃଷ୍ଟି ହେବ, ପ୍ଲସ୍ H2O। ତାହେଲେ ଏଥିରେ କମନ ଜିନିଷ କ'ଣ ମିଳିଲା ନା ଏଇ CO2 ଆଉ H2O, ଏଇ ଦୁଇଟା ହେଉଛି କମନ ଜିନିଷ ହେଲା। ପରୀକ୍ଷାରେ ଏଇଟା ବି ମଧ୍ୟ ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ ଆସିବ ଯେ ଯେତେବେଳେ ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ଅମ୍ଳ ପ୍ରତିକ୍ରିୟା କରେ, ସେତେବେଳେ ସାଧାରଣ ଉତ୍ପାଦ ଗୁଡ଼ିକ କ'ଣ? ସେଟା ସାଧାରଣ ଉତ୍ପାଦ ଗୁଡ଼ିକ କିଏ ନା କାର୍ବନ ଡାଇଅକ୍ସାଇଡ ଆଉ H2O ହେଲା। ଜାଣିପାରିଲ? ଆଚ୍ଛା, ତାହେଲେ ଇଏ ଗଲା ଆମର ଧାତବ କାର୍ବୋନେଟ ଆଉ ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ। ଆଚ୍ଛା, ତମେ ପିଲାମାନେ, ମୁଁ ତ ତମକୁ ୟୁଟ୍ୟୁବରେ ବି ଅପଲୋଡ଼ କରିଦେଉଛି, ଆଉ ୟୁଟ୍ୟୁବରେ ବି ଲାଇଭ୍ ବି ଏଇ କ୍ଲାସ୍ ଟାଇମ୍ରେ ବି ମଧ୍ୟ ଲାଇଭ୍ ବି ଚାଲୁଛି। ଦିନେ ଦିନେ ଏଇ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ହେଇପାରୁନି, ନହେଲେ ପ୍ରାୟତଃ ହେଇପାରୁଛି। ଆଉ ଯେଉଁମାନେ ଜଏନ୍ କରିପାରୁନ ସେମାନେ ପରବର୍ତ୍ତୀ ସମୟରେ ସେଥିରେ ଦେଖିଦେବ। ଯେଉଁମାନେ ଜଏନ୍ କରିପାରୁନ ସେଥିରେ ଯାଇ ଲାଇଭ୍ କ୍ଲାସ୍ରେ କ'ଣ ହୁଏ ଦେଖ, ତମେ ଏଠି ଡାଇରେକ୍ଟ କ୍ଲାସ୍ କଲ, ଏଠି ତମେ ଡାଇରେକ୍ଟ ମୋତେ ପଚାରି ପାରିବ, ବୁଝିପାରିବ, ଇଣ୍ଟରାକ୍ସନ୍ ରହିବ। କିନ୍ତୁ ୟୁଟ୍ୟୁବରେ ଦେଖିଲେ ସେତିକି ହେବନି। ତେଣୁ ତୁମ ପାଇଁ ୟୁଟ୍ୟୁବଟା ବର୍ତ୍ତମାନ ମାନେ ଲାଇଭ୍ ଯେଉଁ ୟୁଟ୍ୟୁବ ସେଇଟା ତୁମର ଦରକାର ନାହିଁ। ତମେ ପରବର୍ତ୍ତୀ ସମୟରେ ତାକୁ ଫଲୋ କରିପାରିବ। ପରବର୍ତ୍ତୀ ସମୟରେ ସାର୍ କ'ଣ ପଢ଼େଇଥିଲେ ସେଗୁଡ଼ିକ ତମେ ଦେଖିପାରିବ। ସେଥିରେ ପ୍ରତି ଚାପ୍ଟର ତ ମୁଁ ଲେଖିଦେଉଛି, ଚାପ୍ଟର କେତେ, ପିରିୟଡ଼ ନମ୍ବର କେତେ, ଏଗୁଡ଼ା ସବୁ ଲେଖିଦେଉଛି। ତେଣୁ ତମେ ଖୋଜିକି ବି ପାଇପାରିବ, ଆଉ ସେଗୁଡ଼ା ନୋଟ୍ସ ବି ତମେ କରିପାରିବ। ସେଥିରେ ମୁଁ ଯେଉଁ ଆଲୋଚନା ଗୁଡ଼ିକ କରୁଛି ପ୍ରତି କ୍ୱେଶ୍ଚନ୍ ୱାଇଜ୍ ଆନ୍ସର ତ କହୁଛି, ସେ କ୍ୱେଶ୍ଚନ୍କୁ ଶୁଣିବ, ଆନ୍ସର ଶୁଣିବ, ସାର୍ କ'ଣ ଆଲୋଚନା କଲେ, ସେଇ ଆଲୋଚନା ଭିତରେ କ'ଣ ତୁମେ ପାଇଲ ତାକୁ ଲେଖି ରଖିବ। ସେଇଥିରେ ତ ତୁମେ ବାର ବାର ରିପିଟ୍ କରିକି ଶୁଣିପାରିବ। ମୁଁ ଏତିକି ସୁବିଧା ସେଇଥିପାଇଁ କଲି ଯେ ତୁମ ପାଇଁ ସୁବିଧା, ତୁମ ପାଇଁ ସହଜ। ମୁଁ ୟା ପରେ ବି କ୍ୱେଶ୍ଚନ୍ ତ ଦେବି, ଏକ୍ସଟ୍ରା କ୍ୱେଶ୍ଚନ୍ ବାହାର କରିକି ବି ଦେବି। ତେଣୁ ଶୁଣିଥିବା ଜିନିଷ ଗୁଡ଼ିକ ଆଗୁଆ ଯଦି ତୁମେ ଲେଖିକି ରଖିଥିବ, ତାହେଲେ ମୁଁ କ୍ୱେଶ୍ଚନ୍ ଦେଲା ବେଳକୁ ସେତେବେଳକୁ ତୁମକୁ ଆଉ ଅସୁବିଧା ହେବ। ହଁ ସାର୍ ଏଇ କ୍ୱେଶ୍ଚନ୍ଟା ଦେଇଥିଲେ ମୁଁ ତ ଏଇଟା ଲେଖିଛି, ସାର୍ ଏଇ କ୍ୱେଶ୍ଚନ୍ଟା ଦେଇଥିଲେ ଏଇଟା ମୁଁ ଲେଖିଛି, ଏଇଟା ଲେଖିନି, ଏଇଟା ସାର୍ଙ୍କୁ ପଚାରିବି, ମୋତେ ମେସେଜ୍ କରିଦେବ ସାର୍ ଏଇ କ୍ୱେଶ୍ଚନ୍ର ଆନ୍ସରଟା କ'ଣ, ମୁଁ ସେଇଟା ନେକ୍ସଟ କ୍ଲାସ୍ରେ ଗୋଟେ ଆଲୋଚନା କରିଦେବି। ୟା ପରେ ବି ମୁଁ ଆହୁରି କହିଲି ଯେ ରବିବାର ଦିନ ମୁଁ ତୁମକୁ ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖିବି। ତୁମେ ମୋତେ କେବଳ ମେସେଜ୍ କରିବା ଦରକାର। ତୁମ ଭିତରେ ତୁମେ ନିଜେ ପରସ୍ପର ଭିତରେ ଆଲୋଚନା ହେଇଯିବ, ନିଜେ ଗୋଟେ ଗ୍ରୁପ୍ ତିଆରି କରିଦେବ ଯେ ଆମେ ଏତିକି ପିଲା ଆମେ ସାର୍ଙ୍କୁ ପଚାରିବୁ। ମୋତେ ପର୍ସନାଲି ମେସେଜ୍ କରିଦେଲ ଯେ ସାର୍ ଆମେ ଏଇ ଦିନ ରବିବାର ଦିନ ଟିକେ ଏତିକି ପାଠ ବୁଝିବୁ, ମୁଁ ତୁମକୁ ବୁଝେଇଦେବି। ନିଜର ସୁବିଧା ପାଇଁ ମାନେ ତୁମେ କ'ଣ କରିବ ସେଇଟା ତୁମେ ଦେଖ। ମୁଁ ତୁମ ସୁବିଧା ପାଇଁ ସବୁ ପ୍ରକାର ଯୋଗେଇ ଦେଲି। କେବଳ ଏଇଟା କ୍ଲାସ୍ 10 ପାଇଁ ମୁଁ ବେଶୀ କରିକି ସମୟ ଦେବା ପାଇଁ ଚାହୁଁଛି। ଅନ୍ୟ କ୍ଲାସ୍ ଇମ୍ପୋର୍ଟାଣ୍ଟ ମାନେ ସେତିକି ଇମ୍ପୋର୍ଟାନ୍ସ ରହିଛି, କିନ୍ତୁ ଅନ୍ୟ କ୍ଲାସ୍କୁ ମୁଁ ଏତେ ସମୟ ଦେଇପାରିବିନି। କ୍ଲାସ୍ 10କୁ ମୁଁ ସମୟ ଦେବି। ଆଚ୍ଛା, ତାହେଲେ ଧାତବ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ, ଏଥିରେ କମନ ଜିନିଷ ଆମେ ଜାଣିଲେ, ତୁମେ ଜାଣିପାରିବ, ତୁମେ ଏଇଟା ନିଶ୍ଚିତ ଭାବେ କରିପାରିବ। ତାପରେ ଏଇଟା ଦେଖ, ଏଇଟା ଗଲା। ଏବେ ଏଇଠି ଆସୁଛି ଅମ୍ଳ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି, ଏ ବର୍ତ୍ତମାନ ଆମେ ଜାଣିବା ଅମ୍ଳ ଆଉ କ୍ଷାରକ। ଏବେ ଅମ୍ଳ ଆଉ କ୍ଷାରକ କହିଲେ, ଅମ୍ଳ ତ ତୁମେ ବହୁ ଗୁଡ଼ିଏ ଅମ୍ଳ ଶିଖିଛ, HCl ଶିଖିଛ, ଆଉ H2SO4 ଶିଖିଛ, HNO3 ଶିଖିଛ, ଆଉ CH3C CH3COOH ଶିଖିଛ। ତ ଏସବୁ ଜାଣିଛ ତମେ, ଏଗୁଡ଼ା ସବୁ ଅମ୍ଳ। କ୍ଷାରକ କହିଲେ NaOH ଶିଖିଛ, KOH ଶିଖିଛ।
MgOH whole 2 ଶିଖିଛ, CaOH whole 2 ଶିଖିଛ, ZnOH whole 2 ଶିଖିଛ। ତ ଏସବୁ କ୍ଷାରକ। ଆଚ୍ଛା, ଏଇ ଅମ୍ଳ ଆଉ କ୍ଷାରକ ପରସ୍ପର ସହ ଯେତେବେଳେ ପ୍ରତିକ୍ରିୟା କରନ୍ତି, ସେମାନେ କ'ଣ ସୃଷ୍ଟି କରନ୍ତି, ଆମେ ବର୍ତ୍ତମାନ ତାହା ଦେଖିବା। ଏବେ ତୁମ ପାଇଁ କାମ 2.6 ଗୋଟେ ଦେଇଛି। ତୁମ ପାଇଁ କାମ 2.6ରେ ତୁମେ ବହିରେ ଫଲୋ ଟିକେ କରିନିଅ। 2.6 ମୁଁ ତଥାପି ବାହାର କରିଦେଉଛି। ତୁମ ପାଇଁ କାମ 2.6। ଦେଖ, ଏଠି ନିଆଯାଇଛି କ'ଣ ନା ଦୁଇଟି ପରୀକ୍ଷା ନଳୀ ନିଆଯାଇଛି। ଗୋଟିଏ ପରୀକ୍ଷା ନଳୀରେ 2 ମିଲିଲିଟରର ଲଘୁ ହାଇଡ୍ରୋ ସରି ଲଘୁ ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଆଉ ଗୋଟେ ପରୀକ୍ଷା ନଳୀରେ ଆମେ ନେବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆଚ୍ଛା, ବର୍ତ୍ତମାନ ପରୀକ୍ଷାଟି କେଉଁଭଳି ଭାବରେ କରିବା ମୁଁ ତାକୁ ଚିତ୍ରରେ ଦର୍ଶାଉଛି। ଦେଖ, ମନେକର ଦୁଇଟା ପରୀକ୍ଷା ନଳୀ ନେଲି। ଏଠି ଆବଶ୍ୟକୀୟ ଉପକରଣ ଲେଖିଦେବ। ଏଇଟା ହେଉଛି ତୁମ ପାଇଁ କାମ। ତୁମ ପାଇଁ କାମ କେତେ ନା 2.6, ପେଜ୍ ନମ୍ବର ହେଉଛି 22, 22। ଆଚ୍ଛା, ଦୁଇଟା ପରୀକ୍ଷା ନଳୀ ନେଲି। ଏଇଟା ଦୁଇଟା ପରୀକ୍ଷା ନଳୀ, ଆଉ ଗୋଟେ ପରୀକ୍ଷା ନଳୀ। ଗୋଟିକରେ ନେଲି କ'ଣ? ଗୋଟିକରେ ନେଲି ଲଘୁ ମାନେ ଜଳ ମିଶ୍ରିତ ହେଲା NaOH ହେଲା। ଆଉ ଗୋଟେ କରେ ନେଲି ଲଘୁ। ଆଚ୍ଛା, ସବୁବେଳେ ମନେ ରଖିବ, ଏଥିରେ ଜଳ ମିଶ୍ରିତ ମାନେ ହେଉଛି ବିଶୁଦ୍ଧ ଜଳ, ମାନେ ପାତିତ ଜଳ ଯେଉଁଟା ଡିଷ୍ଟିଲ୍ ୱାଟର ମିଶାଯିବ, ଅନ୍ୟ କୌଣସି ଆମେ ପାନୀୟ ଜଳ ମିଶାଇ ପାରିବା ନାହିଁ। ଆଚ୍ଛା, ଲଘୁ HCl, କାହିଁକିନା ପାନୀୟ ଜଳରେ ଧାତବ ଲବଣ ସବୁ ରହିଛି, ତେଣୁ ଏହାର ମାତ୍ରାକୁ କମେଇ ଦେଇଥାଏ। ଆଚ୍ଛା, ଲଘୁ HCl। ବର୍ତ୍ତମାନ ଏ ଦୁଇଟା ଆମେ ନେଇଛେ। ଯେଉଁଟାରେ NaOH ନେଇଛେ ସେଥିରେ ଆମେ କ'ଣ ପକେଇବା? ଆଚ୍ଛା, ତମେ ଜାଣିଛ ଯେ ସଂଶ୍ଳେଷିତ ସୂଚକ ମଧ୍ୟରେ କେଉଁ ସୂଚକକୁ ଆମେ ସାଧାରଣତଃ ଅମ୍ଳ ଏବଂ ଉଭୟ ଅମ୍ଳ ଏବଂ କ୍ଷାରକ ପାଇଁ ବ୍ୟବହାର କରୁ? ତମେ କହିଦେଇପାରିବ, ଏଇଟା ଆନ୍ସର କହିଦେଇପାରିବ, ସଙ୍ଗେ ସଙ୍ଗେ କହିପାରିବ। ସେଦିନ ଲେସ୍ଲିକୁ ମୁଁ ପଚାରିଥିଲି, ଲେସ୍ଲି କହିଥିଲା। ଲେସ୍ଲିକୁ ଛାଡ଼ି ଇଏ କହ, ଜସ୍ମିନ ସାହୁ କହ। ଆଚ୍ଛା, ଜସ୍ମିନ ସାହୁ କହିବନି। ଅନିଶା କହ। ଆଚ୍ଛା, ଅନିଶା କହିବନି। ଆଉ କିଏ କହିବ? ପ୍ରିନ୍ସା କହ। ଇପ୍ସିତା। କେହି କହିପାରିବନି? କେହି କହିପାରିବନି? ତୁମ ଭିତରେ କେହି କହିପାରିବନି? ବର୍ଷା, ଦୀପାଲି, ଲିପି, କେହି ବି କହିପାରିବନି? ସୋନାଲି? ଆଚ୍ଛା, ହଉ, ତାହେଲେ ଲେସ୍ଲି କହ, ଲେସ୍ଲି କହ।
ସାର୍, ଆଉ ଥରେ କ୍ୱେଶ୍ଚିନ୍ ଟା।
ମୁଁ ସେଇଦିନ ସେଇ କ୍ୱେଶ୍ଚନଟା ବି କହିଥିଲି, ଆଜି ବି କହୁଛି ଯେ ଉଭୟ ଅମ୍ଳ ଏବଂ କ୍ଷାରକକୁ ଜାଣିବା ପାଇଁ ଆମେ କେଉଁ ସଂଶ୍ଳେଷିତ ସୂଚକଟି ବ୍ୟବହାର କରିବା? ଆମେ ସଂଶ୍ଳେଷିତ ସୂଚକ କେତେଟା ଶିଖିଛେ? ସଂଶ୍ଳେଷିତ ସୂଚକ କେତେଟା ଶିଖିଛେ? ଆରେ ଲେସ୍ଲି, ତୋ ଉପରେ ମୋର ଭରସା ଥିଲା। ତୋ ଉପରେ ଭରସା ଥିଲା, ସେତିକି ବି ବର୍ତ୍ତମାନ ଆଉ କହିପାରିଲୁନି। ଆରେ ସଂଶ୍ଳେଷିତ ସୂଚକ ସେଦିନ ମୁଁ କହିଥିଲି, କେତେଟା ସଂଶ୍ଳେଷିତ ସୂଚକ ପଢୁନ ତମେ? ଦିଟା ସଂଶ୍ଳେଷିତ ସୂଚକ କହିଥିଲି ନା, ଗୋଟେ ହଉଛି କଣ ଫେନଲଫଥାଲିନ ଥାଲିନ, ଆଉ ଗୋଟେ ହଉଛି methyl orange.
Methyl orange.
ଏବେ ଜସ୍ମିନ ସାହୁ କହିପାରିବ, କହ ଜସ୍ମିନ କହ। ଏ ଦୁଇଟି ମଧ୍ୟରୁ କେଉଁଟିକୁ ଆମେ ଉଭୟ ଅମ୍ଳ ଏବଂ କ୍ଷାରକ ସୂଚନା ପାଇଁ ଆମେ ପାଇପାରିବା, କେଉଁଟି? ଆଚ୍ଛା,
Sir, methyl orange.
Methyl orange. Methyl orange ହିଁ ଏହା ଉଭୟ ଆଉ ଅମ୍ଳ ଏବଂ କ୍ଷାରକରେ ମିଶିଲେ ଏହାର ରଙ୍ଗ ପରିବର୍ତ୍ତନ କରେ, ମାତ୍ର ଫେନୋଲଫଥାଲିନ କରେ ନାହିଁ। ଫେନୋଲଫଥାଲିନ କେବଳ କେଉଁଥିରେ ରଙ୍ଗ ପରିବର୍ତ୍ତନ କରେ? ଏହାର ଅମ୍ଳରେ କୌଣସି ରଙ୍ଗ ପରିବର୍ତ୍ତନ ହୁଏ ନାହିଁ, ଏହା ବର୍ଣ୍ଣହୀନ ଦେଖାଏ। ମାତ୍ର କ୍ଷାରକରେ ଏହାର ବର୍ଣ୍ଣ ପରିବର୍ତ୍ତନ ହୁଏ। ସେଥିପାଇଁ କ୍ଷାରକରେ ଏହାର ବର୍ଣ୍ଣ କ'ଣ?
ଗୋଲାପୀ।
ଗୋଲାପୀ। ଆଚ୍ଛା, ବର୍ତ୍ତମାନ ତାହେଲେ ମୁଁ ଏଇ ପରୀକ୍ଷା ପାଇଁ, ଅର୍ଥାତ୍ ମୁଁ ଏଇଟାକୁ ମିଶେଇବି। ମିଶେଇଲେ ଏହି ଯେଉଁ ପ୍ରତିକ୍ରିୟାଟି ତ ହେବ, କିନ୍ତୁ ପ୍ରତିକ୍ରିୟାର ପ୍ରକୃତି ଆମେ ଲକ୍ଷ୍ୟ କରିବା। ପ୍ରତିକ୍ରିୟାର ପ୍ରକୃତିକୁ ଲକ୍ଷ୍ୟ କରିବା ପାଇଁ ଆମେ କ'ଣ କରିବା ନା NaOH ଯେଉଁ ଲଘୁ ଦ୍ରବଣ ନେଇଛେ, ସେଥିରେ ଆମେ କ'ଣ ମିଶେଇଦେବା ନା ଏଇ ମିଥାଇଲ ଅରେଞ୍ଜ ଗୋଟେ ଡ୍ରପ୍ ମିଶେଇଦେବା। ଆଚ୍ଛା, ୱାନ୍ ଡ୍ରପ୍ ଯଦି ମୁଁ ମିଥାଇଲ ଅରେଞ୍ଜ ମିଶେଇ ଦେଲି, ମିଥାଇଲ ଅରେଞ୍ଜ ମୁଁ ମିଶେଇଲି, ତାହେଲେ ଏହାର ବର୍ଣ୍ଣ କ'ଣ ହେବ ଅନିଶା? ଏହାର ବର୍ଣ୍ଣ କ'ଣ ହେବ? ଆଚ୍ଛା ଲେସଲି, କହ ତାହେଲେ ଏହାର ବର୍ଣ୍ଣ କ'ଣ ହେବ ମିଥାଇଲ ଅରେଞ୍ଜ ମିଶିଲା ପରେ? ମିଥାଇଲ ଅରେଞ୍ଜ ମିଶିଲା ପରେ ଏହାର ବର୍ଣ୍ଣ କ'ଣ ହେବ?
ୟେଲୋ।
ଏଟା ଏହାର ବର୍ଣ୍ଣ ୟେଲୋ ହେଇଯିବ। ଆଉ ଏହାର ବର୍ଣ୍ଣ ଆମର ଅମ୍ଳରେ କ'ଣ? ନାଲି।
ରେଡ୍।
ରେଡ୍। ଆଚ୍ଛା, ବର୍ତ୍ତମାନ NaOH ଯେତେବେଳେ ମିଶିଗଲା ଗୋଟେ ଡ୍ରପ୍ ମିଥାଇଲ ଅରେଞ୍ଜରେ, ସେତେବେଳେ ନିଶ୍ଚିତ ଭାବେ ଏହାର ବର୍ଣ୍ଣ ୟେଲୋ ହେଇଯିବ। ୟେଲୋ ହେଇଗଲା। ଆଚ୍ଛା, ବର୍ତ୍ତମାନ ମନେକର ଏହାର ବର୍ଣ୍ଣ ହେଇଗଲା କ'ଣ ନା ୟେଲୋ ହେଇଗଲା, ୟେଲୋ ହେଇଗଲା। ଆଚ୍ଛା, ଏବେ ଦେଖ ତାହେଲେ ମୁଁ ଏଇଥିରେ ଗୋଟେ ଗୋଟେ ଡ୍ରପ୍ HCl ମିଶେଇ ମିଶେଇ ଚାଲିବି। ଏଇ ଯେଉଁ HCl କୁ ମୁଁ ଏଇଥିରେ କ'ଣ କରିବି? One drop by one drop ମୁଁ ମିଶେଇ ମିଶେଇ ଚାଲିବି। ଗୋଟେ ଗୋଟେ ଡ୍ରପ୍, ୱାନ୍ ଡ୍ରପ୍, ତାପରେ ୱାନ୍ ଡ୍ରପ୍, ଏମିତି ଡ୍ରପ୍ ବାଇ ଡ୍ରପ୍ ମିଶେଇବି। ହେଲା, HCl ମିଶେଇଲି। HCl ମିଶିବା ପରେ ଧୀରେ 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 ଏହାର ବର୍ଣ୍ଣ ଧୀରେ ଧୀରେ ପରିବର୍ତ୍ତନ ହେବ ଏବଂ ଯେତେବେଳେ ଏହାର ବର୍ଣ୍ଣ ନ୍ୟୁଟ୍ରାଲ କଲର, ମିଥାଇଲ ଅରେଞ୍ଜର ନ୍ୟୁଟ୍ରାଲ କଲର କ'ଣ ନା ଅରେଞ୍ଜ କଲର। ମିଥାଇଲ ଅରେଞ୍ଜର ନ୍ୟୁଟ୍ରାଲ କଲର ବା ପ୍ରଶମିତ ରଙ୍ଗ ହେଉଛି ଅରେଞ୍ଜ କଲର। ଯେତେବେଳେ ଅରେଞ୍ଜ କଲର ହେଇଯିବ, ସେତେବେଳେ ମୁଁ ନୋଟ୍ କରି ରଖିବି। ନୋଟ୍ କରିବି ମାନେ ମୁଁ ମନେକର 10 ml ର NaOH ନେଇଥିଲି, ହେଲା, ୟା ସହିତ କେତେ ml ର HCl ମୋର ମିଶିଲା, ମୁଁ ଏଇଟା ନୋଟ୍ କରିଦେବି। 10 ml ର NaOH ସହିତ କେତେ ml ର HCl ମିଶିବାରୁ ତମର ଏହା ପ୍ରଶମିତ ହେଲା। ଏବେ ଧୀରେ ଧୀରେ ଏହାର ରଙ୍ଗ ତାହେଲେ ୟେଲୋରୁ କ'ଣ ହେଇଯିବ? ଅରେଞ୍ଜ ହେଇଯିବ, ଅରେଞ୍ଜ ହେଇଯିବ। ହେଲା, ତା ମାନେ ମୁଁ କ'ଣ ବୁଝିଲି? କ୍ଷାରୀୟ ପ୍ରକୃତି କମି ଏହା ପ୍ରଶମିତ ପ୍ରକୃତି ଧାରଣ କଲା। ପୁନଶ୍ଚ ଏଥିରେ ମୁଁ କ'ଣ କରିବି? ପୁନଶ୍ଚ ଆହୁରି drop by drop, drop by drop HCl ମିଶେଇ ଚାଲିବି। ଏବେ ଦେଖିବି ୟାର ବର୍ଣ୍ଣ ପୁଣି କ'ଣ ହେଇଗଲା? ଏହାର ବର୍ଣ୍ଣ ରେଡ୍ ହେଇଗଲା। ତାହେଲେ ମୁଁ ଆଉ ଥରେ ଏଇ କଥାଟି କହୁଛି, ଆଉ ଥରେ ଏଇ କଥାଟି କହୁଛି, ଦେଖ। ମୁଁ ପ୍ରଥମେ କ'ଣ କଲି? NaOH ନେଲି। NaOH ଯେଉଁ ନେଲି, ଲଘୁ NaOH ଯେଉଁ ଗୋଟେ ଟେଷ୍ଟ ଟ୍ୟୁବରେ ନେଲି, ଏଥିରେ ମୁଁ ମିଶେଇକି ରଖିଲି କ'ଣ? Methyl orange. Methyl orange ମିଶେଇବାର କାରଣ କ'ଣ, ଏହା ମୁଁ ସୂଚନା ପାଇପାରିବି ଯେ ଏଥିରେ ତାର ପ୍ରକୃତି କିପରି ପରିବର୍ତ୍ତନ ଘଟୁଛି। ଆଉ drop by drop, drop by drop କ'ଣ ମିଶେଇବି? HCl ମିଶେଇବି, ଲଘୁ HCl ମିଶେଇବା ପରେ ଏହାର ରଙ୍ଗ କ'ଣ ହେଇଯିବ? ଧୀରେ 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 ଅରେଞ୍ଜର ରଙ୍ଗ, ସରି, ଏଇଟା ହଁ, ମିଥାଇଲ ଅରେଞ୍ଜର ୟେଲୋ କଲର ନା, ୟେଲୋ କଲର, ୟେଲୋ କଲରଟା କ'ଣ ହେଇଯିବ? ଧୀରେ ଧୀରେ ଅରେଞ୍ଜ କଲର ହେଇଯିବ। ତାହେଲେ ଏଥିରୁ ମୁଁ କ'ଣ ସୂଚନା ପାଇଲି? ୟେଲୋ କଲର ଯେତେବେଳେ ଅରେଞ୍ଜ କଲର ହେଇଗଲା ମିଶେଇବା ପରେ, ସେତେବେଳେ ମୋର ସୂଚନା ମିଳିଲା ଯେ ଏହା ପ୍ରଶମିତ ହେଇଗଲା, ପ୍ରଶମିତ ହେଲା। ଆଚ୍ଛା, ତାହେଲେ ଏହାର ରଙ୍ଗ ମୁଁ ଅରେଞ୍ଜ କଲର ଦେଇଦେଉଛି। ତାହେଲେ ଏବେ ଏହାର ରଙ୍ଗ ମନେକର ୟେଲୋ ଥିଲା, ଏବେ ଏହାର ରଙ୍ଗକୁ ମୁଁ ଅରେଞ୍ଜ କଲର ଦେଇଦେଲି। ହଉ ନାହିଁ, ଏଇଟା ଅରେଞ୍ଜ କଲର ହେଇଗଲା। ଏହାର ରଙ୍ଗ ଅରେଞ୍ଜ ବୋଲି ଭାବିନି ଏଇଟାକୁ।
Orange colour. ଆଚ୍ଛା, ବର୍ତ୍ତମାନ ଏଟା ଅରେଞ୍ଜ କଲର ହେବା ପରେ ତାପରେ ଧୀରେ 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 ପୁଣି ମୁଁ ଡ୍ରପ୍ ବାଇ ଡ୍ରପ୍ କ'ଣ ମିଶେଇବି? HCl ଆହୁରି ମିଶେଇବି। HCl, ଏଇ HCl କୁ ମୁଁ ମିଶେଇବା ପରେ ଧୀରେ ଧୀରେ ୟାର ବର୍ଣ୍ଣ ବି କୁଆଡ଼େ ଉଭେଇଗଲା, ଆଉ ଆସିଲା କାହାର ବର୍ଣ୍ଣ? ଆସିଲା ନାଲିର ବର୍ଣ୍ଣ। ହେଲା, ସିଧା ନାଲି ବର୍ଣ୍ଣ ଆସିଗଲା, ଏଇଟା ପୁରା ନାଲି ଧରିଗଲା, ପୁରା ନାଲି ହେଇଗଲା ଏଇଟା। ଠିକ ଅଛି, ତାହେଲେ ଏଇଥିରୁ ମୁଁ ଜାଣିଲି କ'ଣ ଯେ ଏହାର କେଉଁ ପ୍ରକୃତି ତାହେଲେ ଇଏ ଦର୍ଶେଇଲା, ଏହାର ଅମ୍ଳୀୟ ପ୍ରକୃତି। ଅର୍ଥାତ୍ ମିଥାଇଲ ଅରେଞ୍ଜର ଯେଉଁ ଆମେ ତିନିଟା ପ୍ରକୃତିରେ ତାର ତିନିଟା ରଙ୍ଗ ଆମେ ଜାଣିଥିଲେ, ସେହି ରଙ୍ଗ ଅନୁସାରେ ଆମେ ଏହାକୁ ଚିହ୍ନିଲେ। ପ୍ରଥମେ ୟେଲୋ କଲର ଥିଲା, ୟେଲୋ କଲର ଏହା ହେଉଛି କ୍ଷାରୀୟ ବର୍ଣ୍ଣ, ଆଉ ତାପରେ ଏହାର ବର୍ଣ୍ଣ ଅରେଞ୍ଜ ହେଲା, ଅରେଞ୍ଜ ବର୍ଣ୍ଣ ହେଉଛି ଏହାର ପ୍ରଶମିତ ବର୍ଣ୍ଣ, ତାପରେ ଏହାର ବର୍ଣ୍ଣ ହେଇଗଲା ରେଡ୍, ଏ ବର୍ଣ୍ଣଟି ହେଉଛି ଅମ୍ଳୀୟ ବର୍ଣ୍ଣ, ଅମ୍ଳୀୟ ବର୍ଣ୍ଣ। ତାହେଲେ ତିନିଟା ବର୍ଣ୍ଣ ଆମେ ପାଇଗଲେ। ବର୍ତ୍ତମାନ ତା ମାନେ NaOH ଯେଉଁ ନେଇଥିଲ ସେଥିରେ HCl ମିଶେଇବାରୁ ଧୀରେ ଧୀରେ ଏହା ପ୍ରଶମିତ ହେଲା, ପ୍ରଶମିତରୁ ପୁଣି ଅମ୍ଳୀୟ ହେଲା। ପୁନଶ୍ଚ ଅମ୍ଳୀୟ ହେଲା ପରେ ପୁନଶ୍ଚ ମୁଁ କ'ଣ କରିବି? ପୁନଶ୍ଚ NaOH ଅର୍ଥାତ୍ କ୍ଷାରୀୟ ଯେଉଁ NaOH ମୁଁ ଆଉ ଗୋଟେ କିଛି ଲଘୁ ରଖିଥିବି, ସେଗୁଡ଼ିକ ପୁଣି ମିଶେଇବି, ସେଗୁଡ଼ିକ ଡ୍ରପ୍ ବାଇ ଡ୍ରପ୍ ଏଇଥିରେ ମିଶେଇ ମିଶେଇ ଚାଲିଲେ ପୁଣି ପ୍ରଶମିତ ରଙ୍ଗ ଅରେଞ୍ଜ କଲର ପାଇଯିବି। ତା ମାନେ ଏଇଥିରୁ ତୁମେ କ'ଣ ବୁଝିଲ ଯେ ଅମ୍ଳ କ୍ଷାରକ ସହ ମିଶିଲେ କିମ୍ବା କ୍ଷାରକ ଅମ୍ଳ ସହ ମିଶିଲେ, ଅର୍ଥାତ୍ ପରସ୍ପର ପରସ୍ପର ସହ ମିଶିଲେ ସେମାନଙ୍କର ଯେଉଁ ପ୍ରଭାବ, ସେ ପ୍ରଭାବକୁ ସେମାନେ ପ୍ରତିହତ କରନ୍ତି ଅର୍ଥାତ୍ ପ୍ରଶମିତ କରନ୍ତି। ତାମାନେ ଅମ୍ଳ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଏଥିରେ ତାହେଲେ ମିଳେ କ'ଣ ନା, ମୁଁ ସେଇଟା କ'ଣ ମିଳେ ଏଇଠି ଲେଖିଦେବି। NaOH aqueous plus HCl aqueous ମିଶି କ'ଣ ସୃଷ୍ଟି ହେବ ନା NaCl ସୃଷ୍ଟି ହେବ ପ୍ଲସ୍ H2O ସୃଷ୍ଟି ହେବ। ଲବଣ, ଏଇଟା ହେଉଛି ଗୋଟେ ଲବଣ, ଯେକୌଣସି ଲବଣ, ଆଉ ଗୋଟେ ଜଳ, ଏଇ ଦୁଇଟା ସୃଷ୍ଟି ହେଲା। ତାହେଲେ ଆମର ପ୍ରଶ୍ନ ଥିଲା ଯେ ଅମ୍ଳ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି କରନ୍ତି, ତାହେଲେ ତମେ କ'ଣ ଲେଖିବ? ଲବଣ ଏବଂ ଜଳ। ଏଇ ଯେଉଁ ଲବଣ ଆଉ ଜଳ ସୃଷ୍ଟି ହେବା ଏଇ ପ୍ରକାରର ପ୍ରତିକ୍ରିୟାକୁ କହନ୍ତି ପ୍ରଶମନୀକରଣ ପ୍ରତିକ୍ରିୟା। ଏହି ପ୍ରକ୍ରିୟାକୁ କହନ୍ତି ପ୍ରଶମନୀକରଣ ପ୍ରତିକ୍ରିୟା। ବର୍ତ୍ତମାନ ପ୍ରଶ୍ନ ଆସିବ ଯେ ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? ତମେ ଲେଖିବ ଯେ କ୍ଷାରକ ଏବଂ ଅମ୍ଳ ପରସ୍ପର ସହ ପ୍ରତିକ୍ରିୟା କରି ସେମାନେ ଲବଣ ଏବଂ ଜଳ ସୃଷ୍ଟି କରନ୍ତି। ଏହି ପ୍ରତିକ୍ରିୟାରେ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରେ ଏବଂ ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରେ ବା ନିଷ୍ଫଳ। ପ୍ରତିହତ କରିବାର ଅର୍ଥ ବି ମଧ୍ୟ ନିଷ୍ଫଳ କରେ ବୋଲି ଆମେ ଲେଖିଦେଇପାରିବା। ତେଣୁ ଏହି ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ନିଷ୍ଫଳ କରେ ବା ପ୍ରଶମିତ କରେ, ଏମିତି ଆମେ ଲେଖିଦେଇପାରିବା। ହେଲା, ତାହେଲେ ଇଏ ଗଲା ଆମର ଅମ୍ଳ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କରି କିପରି ପ୍ରତିକ୍ରିୟା କରନ୍ତି ଆମେ ତାହା ପାଇଲେ। କ୍ୱେଶ୍ଚନ ବି ମଧ୍ୟ ଆସିବ, ଏମିତି ବି କ୍ୱେଶ୍ଚନ ଆସିବ ଯେ ଅମ୍ଳ କ୍ଷାରକ ପରସ୍ପର ସହ କିପରି ପ୍ରତିକ୍ରିୟା କରନ୍ତି ଦର୍ଶାଅ। ଅମ୍ଳ ଓ କ୍ଷାରକ, ଏ କେତେ ପ୍ରକାର କ୍ୱେଶ୍ଚନ ମୁଁ କହିଦେଲି, ସବୁଗୁଡ଼ିକ ଲେଖ। ଅମ୍ଳ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କରି ପରସ୍ପର ସହ କିପରି ପ୍ରତିକ୍ରିୟା କରନ୍ତି ଦର୍ଶାଅ। ଏକ ତୁମ ପାଇଁ କାମ ପରୀକ୍ଷା ଦ୍ୱାରା ଦର୍ଶାଅ। ତେଣୁ ତୁମ ପାଇଁ କାମ ଏଠାରେ ଆବଶ୍ୟକ ଉପକରଣ କ'ଣ ନେଇ ନେବ, ପରୀକ୍ଷା ପଦ୍ଧତି ଲେଖ ନେବ, ତାପରେ ପର୍ଯ୍ୟବେକ୍ଷଣ ଲେଖିବ। ପର୍ଯ୍ୟବେକ୍ଷଣରେ କ'ଣ ଲେଖିବ ଯେ ଦେଖାଯିବ ଏଥିରେ ଅମ୍ଳ ମିଶାଇବା କ୍ଷଣି ଏହାର ବର୍ଣ୍ଣ ପ୍ରଶମିତ ବର୍ଣ୍ଣ ଆମର ଅରେଞ୍ଜ କଲର ବା କମଳା ରଙ୍ଗ ହେଲା ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଅମ୍ଳ ମିଶାଇବାରୁ ଏହାର ବର୍ଣ୍ଣ ନାଲି ହେଇଗଲା। ପୁନଶ୍ଚ ଏଥିରେ କ୍ଷାରକ ମିଶାଇବାରୁ ଏଇ ଯେଉଁ ନାଲି ହେଇଗଲା, ଅର୍ଥାତ୍ ଏହା ଅମ୍ଳୀୟ ପ୍ରକୃତି ଦର୍ଶାଇଲା। ପୁନଶ୍ଚ ଏଥିରେ କ୍ଷାରକ ବୁନ୍ଦା ବୁନ୍ଦା ମିଶାଇବାରୁ ଏହାର ବର୍ଣ୍ଣ ପୁନଶ୍ଚ ପ୍ରଶମିତ ବର୍ଣ୍ଣକୁ ଫେରି ଆସିଲା। ଏଥିରୁ ଜଣା, ତାପରେ ସିଦ୍ଧାନ୍ତ ଲେଖିଦେବ, ଏଥିରୁ ଜଣାଗଲା ଯେ ଅମ୍ଳ ଓ କ୍ଷାରକ ପରସ୍ପର ସହ ମିଶି ପରସ୍ପରର ପ୍ରଭାବକୁ ନିଷ୍ଫଳ ବା ପ୍ରଶମିତ କରନ୍ତି। ତାପରେ ପ୍ରତିକ୍ରିୟାଟି ଲେଖିଦେବ। ହେଲା, ଏବେ ଧାତବ ଅକସାଇଡ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି ତାହା ଆମେ ଦେଖିବା। ଧାତବ ଅକସାଇଡ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି। ଆଚ୍ଛା, ତାହେଲେ ଧାତବ ଅକସାଇଡ ତମେ ତ ଜାଣିଛ ବିଭିନ୍ନ, ବର୍ତ୍ତମାନ ଧାତବ ଅକସାଇଡ ଧାତବ ଅକସାଇଡ। ଧାତବ ଅକସାଇଡ ଗୁଡ଼ିକ କିଏ? ମନେକର ମୁଁ ସୋଡିୟମର ନେଲି, ସୋଡିୟମର ଧାତବ ଅକସାଇଡ କ'ଣ ହେବ ନା Na2O। ଆଚ୍ଛା, କ୍ୟାଲସିୟମର ଧାତବ ଅକସାଇଡ କ'ଣ ହେବ? CaO। ସେମିତି ମ୍ୟାଗ୍ନେସିୟମର ଧାତବ ଅକସାଇଡ କ'ଣ ହେବ? MgO। ଧାତୁ ତାର ଅକସାଇଡ, ଧାତବ ଅକସାଇଡ। ତମେ ଏଗୁଡ଼ିକ ସବୁ ଜାଣିଛ ଆଗରୁ, ଆର ସଂକେତ କିପରି ସୃଷ୍ଟି ହୁଏ ବି ମଧ୍ୟ ଜାଣିଛ। ମୁଁ ଏଠାରେ ଗୋଟେ ନେବି କ'ଣ? CuO, ଗୋଟେ ଧାତବ ଅକସାଇଡ ନେବି, ହେଲା CuO, ଏଇ ଧାତବ ଅକସାଇଡଟି ନେବି। ଆଚ୍ଛା, CuO କୁ ପ୍ରତିକ୍ରିୟା କରିବି କାହା ସହିତ? ଏଇଟା ତ ତମେ ଜାଣିଛ ସଲିଡ, ଏଇଟା CuO କଳା ରଙ୍ଗର, ଏଇଟା ହଉଛି କଳା ରଙ୍ଗର, ହଁ କଳା ରଙ୍ଗ ଜାଣିଛ ଏଇଟା କେମିତି ସୃଷ୍ଟି ହୁଏ? ଆଉ ଥରେ ମୁଁ ଏକଥା ମନେ ପକେଇ ଦଉଛି। କପରକୁ ଯଦି ଅମ୍ଳଜାନ ଉପସ୍ଥିତିରେ ଉତ୍ତପ୍ତ କରାଯାଏ ତାହେଲେ CuO କଳା ରଙ୍ଗର ମିଳେ। କପର ତମେ ଜାଣିଛ ଲୋହିତ ବାଦାମୀ, ଆଉ ଇଏ କଳା ରଙ୍ଗରେ ପରିଣତ ହୁଏ। ଆଚ୍ଛା, ଏହି କଳା ରଙ୍ଗରୁ ପୁଣି କପର ପାଇବା କେମିତି? ସେ ବି ମଧ୍ୟ କୁହାହେଇଛି ଜାରଣ ବିଜାରଣ ପ୍ରତିକ୍ରିୟାରେ। ଏଥିରେ କ'ଣ ମିଶେଇବା? ହାଇଡ୍ରୋଜେନ ମିଶେଇବା। ହାଇଡ୍ରୋଜେନ ଉତ୍ତପ୍ତ କପର ଅକ୍ସାଇଡ ଉପରେ ହାଇଡ୍ରୋଜେନ ଗ୍ୟାସ ପ୍ରବାହ କରାଇଲେ ଏଥିରେ କ'ଣ ସୃଷ୍ଟି ହେବ ନା କପର ସୃଷ୍ଟି ହେବ ଆଉ ଜଳୀୟ ବାଷ୍ପ ସୃଷ୍ଟି ହେବ। କପର ଏଥିରୁ ଅଲଗା ହେଇଯିବ। ତାହେଲେ ଇଏ ପ୍ରତିକ୍ରିୟା ଦୁଇଟା ଆମେ ଚାପ୍ଟର 1ରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଚାପ୍ଟର 2ରେ ଏଇ କପର ଅକ୍ସାଇଡ ଅର୍ଥାତ୍ ଧାତବ ଅକ୍ସାଇଡ ସହ ଅମ୍ଳର ପ୍ରତିକ୍ରିୟା। ଏଠାରେ ଅମ୍ଳ ଭାବରେ ଆମେ ନେବା HCl କୁ, HCl କୁ ଆମେ ଅମ୍ଳ ଭାବରେ ନେବା। ଏବେ ଦେଖ, ସେଇଟା ତୁମ ପାଇଁ କାମ 2.7, ତୁମ ପାଇଁ କାମ 2.7 କୁ ଆସ। ଏଥିରେ ଗୋଟିଏ ବିକରରେ ଅଳ୍ପ ପରିମାଣରେ କପର ଅକ୍ସାଇଡ ନିଅ। କପର ଅକ୍ସାଇଡ ବଜାରରେ ମିଳୁଛି, ଆମର ବଜାରରେ ମାନେ ତମ ବଜାରରେ ନୁହେଁ, ଏହା ସାଇନ୍ସ ମାର୍କେଟରେ ମିଳିବ, ସାଇନ୍ସ ଦୋକାନ ଗୁଡ଼ିକରେ ମିଳିବ। ତ ବଡ଼ ହେଲେ ଜାଣିବ ତୁମେ ଏସବୁ କଥା। ବିକରରେ ତୁମେ କ'ଣ ନେବ? କପର ଅକ୍ସାଇଡ ନେବ, ଆଉ ତାକୁ ଧୀରେ ଧୀରେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଘାଣ୍ଟୁଥିବା ଅବସ୍ଥାରେ ହିଁ ମିଶାଅ, ହେଲା। ସେଥିରେ ଆମେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ଆମେ ମିଶେଇବା। ଦ୍ରବଣର ବର୍ଣ୍ଣକୁ ଲକ୍ଷ୍ୟ କର, କପର ଅକ୍ସାଇଡର କ'ଣ ଘଟିଛି ବର୍ତ୍ତମାନ ଆମେ ସେଇ କଥାଟି ଲେଖିବା। ଦେଖ, ତାହେଲେ କପର ଅକ୍ସାଇଡ ଏଠି ଟିକେ ଆଗେଇ ଗଲା। କପର ଅକ୍ସାଇଡ ଯେତେବେଳେ HCl ଲଘୁ ଅର୍ଥାତ୍ ଆକ୍ୱିୟସ୍ ସହ ମିଶିବ, ଇଏ କ'ଣ ସୃଷ୍ଟି କରିବ? ତମେ ତ ଏବେ ସମୀକରଣ ବିଷୟରେ ତମର ନଲେଜ ଆସିଗଲାଣି। ତାହେଲେ କ'ଣ ସୃଷ୍ଟି କରିବ ଦେଖ, CuCl2। ଆଚ୍ଛା, ଆଉ କ'ଣ ସୃଷ୍ଟି କରିବ? H2O। ତା ମାନେ ଏଥିରୁ ତୁମେ କ'ଣ ବୁଝିଲ? ଏଇ CuCl2 ଇଏ ହେଉଛି ଗୋଟେ ଲବଣ। କାହାର ଲବଣ? ଇଏ ହେଉଛି କପରର ଲବଣ। କାହିଁକି ନା କପର ଧାତୁର ଅକ୍ସାଇଡ ନେଇଥିଲ, ତେଣୁ ସେଇ ଧାତବ ଲବଣ ସୃଷ୍ଟି ହେବ। ତେଣୁ ଧାତବ ଲବଣ ସୃଷ୍ଟି ହେଲା, ଆଉ କ'ଣ ସୃଷ୍ଟି ହେଲା? ଜଳ ସୃଷ୍ଟି ହେଲା। ଆଚ୍ଛା, ୟା ପୂର୍ବରୁ ତମେ ଯେଉଁ ପ୍ରଶମନୀକରଣ ପ୍ରତିକ୍ରିୟା ଶିଖିଥିଲ, ସେଥିରେ ମଧ୍ୟ ଧାତବ ଲବଣ ଆଉ ଜଳ ସୃଷ୍ଟି ହେଇଥିଲା, ଏଥିରେ ବି ଧାତବ ଲବଣ ସୃଷ୍ଟି ହେଇଥିଲା। ତା ମାନେ ଏହା କ'ଣ ଏକ ପ୍ରଶମନୀକରଣ ପ୍ରତିକ୍ରିୟା କି? ହଁ, ଏହା ବି ମଧ୍ୟ ଏକ ପ୍ରଶମନୀକରଣ ପ୍ରତିକ୍ରିୟା। ତାହେଲେ ଏଠାରେ ଯେଉଁ ସୃଷ୍ଟି ହେଉଥିବା ଧାତବ ଲବଣଟି କେଉଁ ପ୍ରକୃତି ବିଶିଷ୍ଟ ହେବ, ଏଇଟା ଆମେ ପରେ ଜାଣିବା। କିନ୍ତୁ ଏଠି ତମେ ଜାଣିଲ ଯେ ଏଠାରେ ଆମର ଧାତବ ଅକ୍ସାଇଡ ମଧ୍ୟ ଯଦି ଅମ୍ଳ ସହ ପ୍ରତିକ୍ରିୟା କରେ ତାହେଲେ ଲବଣ ଆଉ ଜଳ ସୃଷ୍ଟି ହୁଏ। ୟା ପୂର୍ବରୁ ଆମେ ଶିଖିଥିଲେ ଯେ କ୍ଷାରକ ଜଳ ସହ ଅମ୍ଳ ସହ ପ୍ରତିକ୍ରିୟା କରି ମଧ୍ୟ ଆମର ଲବଣ ଆଉ ଜଳ ସୃଷ୍ଟି କରେ। ଲବଣ ଆଉ ଜଳ ସୃଷ୍ଟି କରେ କିଏ? କ୍ଷାରକ ଆଉ ଆମର ଅମ୍ଳ। ଆଉ ଏଠି ଶିଖିଲେ କ'ଣ ଯେ ଧାତବ ଅକ୍ସାଇଡ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରେ। ବୁଝିପାରିଲ? ଏ ଦୁଇଟା ଜିନିଷ ବୁଝିପାରିଲ ନା ନାହିଁ? ଏତିକି ଜିନିଷ ମନେ ରହିଲା? ମନେ ରହିଲା କି ନାହିଁ?
ଆଜ୍ଞା।
ଆଉ ଆଚ୍ଛା, ଯାହାର ମନେ ରହିଲା ସିଏ କୁହ, ଯାହାର ମନେ ରହିଲା ସିଏ କୁହ, କ'ଣ ଶିଖିଲ ଏଠି?
ଆଜ୍ଞା ସାର୍।
କ'ଣ ଶିଖିଲ? କ୍ଷାରକ ହଁ ପ୍ରତିକ୍ରିୟା କରି ଲବଣ ନୁହେଁ, ଅମ୍ଳ।
କ୍ଷାରକ ଲବଣ ସହିତ କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କରି
କ୍ଷାରକ ଲବଣ ଏବଂ ଜଳ ସୃଷ୍ଟି କଲା।
ଲବଣ ଜଳ ସୃଷ୍ଟି।
ଆଉ
ଆଉ ଧାତବ ଅକସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କରି ଧାତବ ଲବଣ ଓ ଜଳ ସୃଷ୍ଟି କରେ।
କ'ଣ କମନ ଦେଖିଲ? କ'ଣ କମନଟା ଦେଖିଲ ଏଇ ଦିଟା ସମୀକରଣରେ? ଅମ୍ଳ ଦୁଇଟି ମୁଁ ସମାନ ନେଇଛି, କେବଳ ନେଇଛି ଧାତବ ଅକ୍ସାଇଡ ଆଉ କ୍ଷାରକ, ଏ ଦୁଇଟି ହେଲା ପୃଥକ, ଏ ଦୁଇଟା ଅଲଗା, କିନ୍ତୁ ଏଠାରେ ଅମ୍ଳ ହେଉଛି ସମାନ। ତା ମାନେ ଏଥିରୁ ତୁମେ କ'ଣ ବୁଝୁଛ? ଆଉ ତ ସବୁ ସମାନ, ଏଠି ବି ଧାତବ ଲବଣ, ଏଠି ବି ଧାତବ ଲବଣ, ସବୁ ତ ସମାନ।
ତାହେଲେ ଏଥିରୁ ତୁମେ କ'ଣ ବୁଝିଲ ଯେ ଏହି ଧାତବ ଅକସାଇଡ କ'ଣ କ୍ଷାରୀୟ କି? ନିଶ୍ଚୟ। ଧାତବ ଅକସାଇଡ ଅମ୍ଳ ସହ ପ୍ରତିକ୍ରିୟା କରି ଯଦି ଧାତବ ଲବଣ ଏବଂ ଜଳ ସୃଷ୍ଟି କଲା, ଆଉ କ୍ଷାରକ ମଧ୍ୟ ଅମ୍ଳ ସହ ପ୍ରତିକ୍ରିୟା କରି ଯଦି ସେଇ ଧାତବ ଲବଣ ଏବଂ ଜଳ ସୃଷ୍ଟି କଲା, ଏହାର ଅର୍ଥ ହେଉଛି ଧାତବ ଅକସାଇଡ କ୍ଷାରୀୟ ପ୍ରକୃତିର। କାରଣ ତୁମେ ଜାଣିଛ ପ୍ରଶମନୀକରଣ ପ୍ରତିକ୍ରିୟା କେତେବେଳେ ଘଟେ ନା ଯେତେବେଳେ କୌଣସି ଏକ କ୍ଷାରକ ପଦାର୍ଥ ଅମ୍ଳୀୟ ପଦାର୍ଥ ସହ ପ୍ରତିକ୍ରିୟା କରେ। ଏଠାରେ ଧାତବ ଅକସାଇଡ ନିଶ୍ଚିତ ଭାବେ କ୍ଷାରୀୟ ପଦାର୍ଥ, ତେଣୁ ଅମ୍ଳ ସହ ପ୍ରତିକ୍ରିୟା କରି ଏହା ଧାତବ ଲବଣ ଏବଂ ଜଳ ସୃଷ୍ଟି କଲା। ବୁଝିହେଲା? ମୋର ଏଠାରେ ପ୍ରଶ୍ନ ହେଲା ଯେ ଧାତବ ଅକସାଇଡ କେଉଁ ପ୍ରକୃତି ବିଶିଷ୍ଟ, ଏହା କିପରି ଜାଣିବ? ତୁମ ଉତ୍ତରର ଯଥାର୍ଥତା ଦର୍ଶାଅ। କ୍ୱେଶ୍ଚନ ଆସିଲା, ଧାତବ ଅକସାଇଡ କେଉଁ ପ୍ରକୃତି ବିଶିଷ୍ଟ, ଏହା ତୁମେ କିପରି ଜାଣିବ? ତୁମ ଉତ୍ତରର ଯଥାର୍ଥତା ଦର୍ଶାଅ। ତାହେଲେ ତୁମେ ଏଠି ମୁଁ ଆଉଥରେ ଏଇ କଥାଟି କହୁଛି, ଧାତବ ଅକସାଇଡ ଉଦାହରଣ ନେବ, ମନେକର CuO କପର ଅକସାଇଡ ଏକ ଧାତବ ଅକସାଇଡ, ଏହାକୁ HCl ସହ ପ୍ରତିକ୍ରିୟା କଲେ ଏହା କ'ଣ ସୃଷ୍ଟି କରିବ ନା CuCl2 plus H2O। ସେଇଭଳି ଭାବରେ ଆମେ ଆଉ ଗୋଟେ ଧାତବ, ଆମେ ଆଉ ଗୋଟେ ଉଦାହରଣ ନେବା, NaOH plus HCl, ଇଏ ବି ମଧ୍ୟ NaCl plus H2O। ଏହି ଦୁଇ ସମୀକରଣରେ ଦେଖାଯାଉଛି ଯେ NaOH ଓ HCl ର ପ୍ରଶମନୀକରଣ ପ୍ରତିକ୍ରିୟା ପରି ଧାତବ ଅକସାଇଡ ଓ ଅମ୍ଳର ପ୍ରତିକ୍ରିୟା ମଧ୍ୟ ଏକ ପ୍ରଶମନୀକରଣ ପ୍ରତିକ୍ରିୟା, ଏଥିରେ ଲବଣ ଏବଂ ଜଳ ସୃଷ୍ଟି ହେଉଛି। ଆମେ ଜାଣୁ କ୍ଷାରକ ଓ ଅମ୍ଳ ପରସ୍ପର ସହ ପ୍ରତିକ୍ରିୟା କଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ, ତେଣୁ ଏଠାରେ ଧାତବ ଅକସାଇଡ ଏକ କ୍ଷାରୀୟ ପ୍ରକୃତି ହୋଇଥିବାରୁ ଏହା ଅମ୍ଳ ସହ ପ୍ରତିକ୍ରିୟା କରି ପ୍ରଶମନୀକରଣ ପ୍ରତିକ୍ରିୟା ସମ୍ଭବ ଘଟିଲା, ତେଣୁ ଧାତବ ଅକସାଇଡ ଏକ କ୍ଷାରୀୟ ପ୍ରକୃତି ହେଲା। ଆଚ୍ଛା, ଏଇଟା ଯେମିତି ମୁଁ କହିଲି, ତମେ ଅଧାତବ ଅକସାଇଡ ବି ମଧ୍ୟ ସେମିତି କରିଦେଇ ପାରିବ। ଅଧାତବ ଅକସାଇଡ ତୁମେ ଆଜି ଏଇଟା ପଢିବ, ନିଜେ ତାର ଉତ୍ତର ତୁମେ ବାହାର କରିବ। ଅଧାତବ ଅକସାଇଡ ଦେଖ ଏଠାରେ, ଏଇଟା ତୁମେ ଆଜି ନିଜେ, ଏଇଟା ତୁମର ହୋମୱାର୍କ, ଏଇଟା ମୁଁ ନେକ୍ସଟ କ୍ଲାସରେ ଆଲୋଚନା କରିବି, କିନ୍ତୁ ତୁମେ ଏଇଟା ପଢି ଦେଇଥିବ, ତୁମେ ପଢିଦେଲେ ଏଇଟା ଭଲ ହବ। ଆଚ୍ଛା, ଆଜି ପାଇଁ ତାହେଲେ ଆମର ଏତିକି ରହିଲା, ଆମେ ବାକି କଥା ନେକ୍ସଟ କ୍ଲାସରେ ଆଲୋଚନା କରିବା।